ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ବିପିଏଲ୍ ରାସନ୍ କାର୍ଡ଼ ଥିବ ଏବଂ ଅନ୍ତ୍ୟୋଦୟ ରାସନ୍ କାର୍ଡ଼ ବି ନିଶ୍ଚିତ ଆପଣଙ୍କ ପାଖରେ ଥିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଫ୍ୟାମିଲି ଯଦି ଜଣଙ୍କର ନଥାଏ ଆପଣଙ୍କ ନାମ, ତାହେଲେ ଆପଣମାନେ କିପରି ସେଥିରେ ଆପଣଙ୍କୁ ଯୋଡ଼ିବେ ବା ଜଏଣ୍ଟ କରିବେ, ସେଇ ବିଷୟରେ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଗୋଟିଏ କଥା, ଏଇଟା ଅଫଲାଇନ୍ ହେବ, କେବେ ହେଲେ ଅନଲାଇନ୍ର ଅପସନ୍ ଦେଇନାହିଁ। ଆପଣଙ୍କୁ ଏଇଟା ଅଫଲାଇନ୍ର କରିବାର ଅଛି। ତ କିପରି କରିବେ, ଆପଣଙ୍କର କ'ଣ ପ୍ରମାଣପତ୍ର ଲାଗିବ ବା ଡକୁମେଣ୍ଟ ଲାଗିବ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନଙ୍କୁ ବତେଇଦେବି। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ କିପରି ଯାଇକି କେଉଁ ଜାଗାରେ ଯାଇ ଆପଣଙ୍କୁ କରିବାକୁ ପଡ଼ିବ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏଠି ବୁଝିପାରିବେ। ଆଶା କରୁଛି ଆପଣ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ତ ଚାଲନ୍ତୁ, ଡେରି କରି ଭିଡ଼ିଓ ଟିକେ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଏଠି ମୁଁ ଆପଣଙ୍କୁ କହି ରଖୁଛି, ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆପଣଙ୍କ ରାସନ୍ କାର୍ଡ଼ ଏବଂ ଆଧାର କାର୍ଡ଼କୁ ନେଇ ଆପଣଙ୍କ ତହସିଲ ଅଫିସକୁ ଯିବାକୁ ପଡ଼ିବ। ତ ସେଠି ଯାଇ ଆପଣ କ'ଣ କରିବାକୁ ପଡ଼ିବ, ଯେଉଁଠିକି ଆପଣଙ୍କ ଅଫିସର ଅଛନ୍ତି, ତ ସେଠି ଯାଇ ଆପଣଙ୍କୁ ଦେଖା କରିବାକୁ ପଡ଼ିବ। ଦେଖା କରିସାରିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ରାସନ୍ କାର୍ଡ଼ର କିଛି ଫର୍ମ ଅଛି, ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ମାନେ ଫର୍ମ ଭରିବେ। ଫର୍ମ ଭରି ସାରିଲା ପରେ ଆପଣଙ୍କୁ ସେଠି ଫଟୋ ମାଗିବ, ଆପଣଙ୍କ ରାସନ୍ କାର୍ଡ଼ ମାଗିବ ଏବଂ ଆପଣଙ୍କର ଆଧାର କାର୍ଡ଼ ମାଗିବ। ଯଦି ଆପଣଙ୍କର ଫ୍ୟାମିଲି ଦୁଇ ଜଣଙ୍କର କଟିଛି, ଆପଣମାନେ ଦୁଇ ଜଣଙ୍କର ବି ନେଇଯିବେ, କିନ୍ତୁ ସେମ୍ ପ୍ରୋସିଡ଼ିଓର ଅନୁସାରେ ଆପଣଙ୍କର ଆଧାର କାର୍ଡ଼ ନେବ, ଆପଣଙ୍କର ସେଇ ଫଟୋ ଗୋଟେ ନେଇତେ ପଡ଼ିବ ଆଉ ଆପଣଙ୍କର ରାସନ୍ କାର୍ଡ଼ ନେଇତେ ପଡ଼ିବ ରାସନ୍ କାର୍ଡ଼ ଜଏଣ୍ଟ କରିବା ପାଇଁ। ତ ସେମ୍ ପ୍ରୋସିଡ଼ିଓରରେ ଆପଣଙ୍କର ବିପିଏଲ୍ ବି ଯେମିତି, ଆପଣମାନେ ଅନ୍ତ୍ୟୋଦୟରେ ବି ସେମିତି କରିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଏକ ବହୁତ ଲେଟେଷ୍ଟ ନ୍ୟୁଜ୍। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣମାନେ ଯଦି ଏମିତି ଲେଟେଷ୍ଟ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓ ତଳେ ଦିଆହେଇଥିବା ରେଡ୍ ବଟନକୁ ଦବାଇ ଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଏହିପରି ନୂଆ ନୂଆ ଭିଡ଼ିଓ, ଲେଟେଷ୍ଟ ନ୍ୟୁଜ୍ ଆପଣଙ୍କ ପାଇଁ ସର୍ବପ୍ରଥମେ ଆପଣଙ୍କ ପାଇଁ ନେଇ ଆସିମି। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।